କ୍ୟାମେରାରେ ବହୁତ କିଛି ମାଇଣ୍ଡକି ଆସୁଛି ସେୟାର କରିବି ବୋଲି, କିନ୍ତୁ ଅନ୍
ନିଦ ଭୟଙ୍କର, ମୁଁ ଆଉ ଅନେଇ ପାରୁନି, ସମ୍ଭାଳି ବେଶୀ ଦୂର ପର୍ଯ୍ୟନ୍ତ ବାପା ଦେଖୁ ତ ବାପାଙ୍କ ଜାଗା କେବେ କେହି ନେଇପାରିବେନି।
ରେ ଏ ଏ ଗଧି, ଏ ଏ ଗଧ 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 ଗଧି ସବୁ ଶୋଇଛ? ଉଠ ଉଠ, ଜଲ୍ଦି ଉଠ ରେ। ଭାଇମାନେ, ମୁଁ ଆଜି ଜଲ୍ଦି ଉଠି ତ ସମସ୍ତେ ଉଠେଇଦେବି ଆଉ। ହଁ, ଖାଲି ଶୋଉଛ ତମେ ହେ। ତ ଭାଇମାନେ, ମୁଁ ବର୍ତ୍ତମାନ ଶୋଇକି ଉଠି ପଡ଼ିଛି। ଉଠିକି କ'ଣ କ'ଣ କରୁଛି ନ କରୁଛି, ତା ପୂର୍ବରୁ ୱେଦରଟା ଦେଖିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତାପରେ ଆଗକୁ ଆମେ କଥା ହେବା। ତ ୱେଦର କିଛି ଆଜିର ଏମିତି ଅଛି। ଦେଖିନ୍ତୁ, ବାହାରକୁ ଗଲେ ପୁରା କୁହୁଡ଼ି କୁହୁଡ଼ି ପାଗ, ପୁରା କୁହୁଡ଼ି କୁହୁଡ଼ି ପାଗ ସବୁ ବଢ଼ିଆ। ଏପଟେ ସବୁ ଡଷ୍ଟବିନ୍ ପକାଉଛନ୍ତି। ଛାଡ଼, ସକାଳୁ ସକାଳୁ ଯାକ ନଜର ଗଲା। ଏପଟେ ଆମ ନୀଳ, ଏପଟେ ନାଲି, ଗୋଟେ ଲେମ୍ବୁ ଗଛ ଆମର ସବୁଜ। ଏମିତି କିଛି ପାଣିପାଗ ଅଛି ସକାଳର, କୁହୁଡ଼ି କୁହୁଡ଼ି। ତା ସହିତ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। Welcome back to my channel. ଆପଣଙ୍କ ଭାଇ ଦ ୟୁନିକ୍ ମନୋଜ ଆପଣମାନଙ୍କୁ ପୁଣି ଥରେ ଆଜିର ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମା ଶାରଳା, ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋରେଖନାଥର ଆଶୀର୍ବାଦ ନେଇକି ଆଜିର ବ୍ଲଗ୍ଟା ଏଇଠୁ ଆଉ ଏବେଠାରୁ ଷ୍ଟାର୍ଟ କରିବା। ଲାଇଟ୍ଟା ଜଳୁଛି, ଲାଇଟ୍ଟା ପ୍ରଥମେ ବନ୍ଦ କରିଦେବା। ଠିକ୍ ଅଛି, ବନ୍ଦ କରିଦେବା। ବନ୍ଦ ହେଇଗଲା। ଆସିଗଲି ମୁଁ ଘରକୁ। ତ ଭାଇମାନେ, ଏମିତି କିଛି ସିନ୍। ସକାଳୁ ଏଇଥିପାଇଁ ଉଠିଛି, ବାପାଙ୍କର ଡେ ସିଫ୍ଟ ଆଜିଠାରୁ, ନାଇଟ୍ ଥିଲା, ନାଇଟ୍ କରି ଡେ କରିବା, ସେଥିପାଇଁ ମୁଁ ସକାଳୁ ଉଠିଛି। ରୋଷେଇ ସାରି ଦେଇକିରି ଖାଇ ପିଇକିରି ଡ୍ୟୁଟି ଯିବି। ବାପା ଦ୍ୱିପହରେ ଆସିବେ, ଖାଇକିରି ଯିବେ। ସେଥିପାଇଁ ଉଠିକି ପ୍ରିପାରେସନ୍ ମୁଁ ଚଲେଇ ଦେଇଛି, ଲଗେଇ ଦେଇଛି। କ'ଣ କ'ଣ ଚାଲିଛି ଚାଲ ଦିଆ ଦେଖେଇଦେବା, ତାପରେ ଆଗକୁ। ଭଜନଟା ବି ବଢ଼ିଆ ବାଜୁଛି, ଭଜନଟା ବି ବଢ଼ିଆ ବାଜୁଛି। ଏପଟେ ଡାଲି ପାଇଁ ବସେଇ ଦେଇଛି, ଭାତ ପାଇଁ ପାଣି ଗରମ ହେଇଗଲାଣି। ଆଉ ଡେରି ନକରି ଭାତଟା ଫଟାଫଟ ପକେଇ ଦିଏ। ବାମ୍ଫ ବାହାରୁଛି ଦେଖ। ହଁ, ଫଟାଫଟ ପକେଇ ଦିଏ, ଚାଉଳଟା ଧୋଇ ପକେଇ ଦିଏ। ଭଜା ଭଜି, ଭଜା ଗୋଟେ ଆଇଟମ୍, ଭଜା ଗୋଟେ ଭାଜିବି, ତ ଡେରି ହେବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 କ୍ରସ୍ କରିଗଲାଣି। ତ ମୁଁ ଉଠିଲି ଡେରିରେ, କିନ୍ତୁ ମୋତେ କାମ ସାରିବାକୁ ପଡ଼ିବ ଜଲ୍ଦି। ସୋ କାମ ସାରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆକ୍ଚୁଆଲି ଭାଇମାନେ, ମୁଁ ଗୋଟେ କଥା କହୁଛି କ'ଣ ନା, ମୁଣ୍ଡରେ ଗୋଟେ ଚାଲିଛି ଗୋଟେ, କିନ୍ତୁ କହିପାରୁନି। କହିପାରୁନି ଇନ୍ ସେନ୍ସ ମାନେ କ'ଣ, ଧର ବର୍ତ୍ତମାନ ଯେତେବେଳେ କ୍ୟାମେରା ଅନ୍ ହେଇଯାଇଛି, ଅନ୍ କ୍ୟାମେରାରେ କିଛି କହିପାରୁନି, ମାଇଣ୍ଡ ବ୍ଲାଙ୍କ ହେଇଯାଉଛି। ଅଫ୍ କ୍ୟାମେରାରେ ବହୁତ କିଛି ମାଇଣ୍ଡକି ଆସୁଛି ସେୟାର କରିବି ବୋଲି, କିନ୍ତୁ କ୍ୟାମେରା ଅନ୍ ହେଲା ବେଳକୁ ମୋର ପାଇଛି ଫ୍ୟୁଜ୍ ଉଡ଼ି ଯାଉଛି, ମନେ ରହୁନି। ଠିକ୍ ଅଛି, କ'ଣ କରାଯିବ, ତା ପାଇଁ ବାଟ କ'ଣ ଅଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ହେଲା। ଏଇଥିପାଇଁ କହିଲି, ବହୁତ କିଛି ଜିନିଷ ମୁଁ ଭାବୁଛି ଯେ କହିବି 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 ଯେ ଏଇଟା ଏମିତି ସେମିତି ସେମିତି ଏମିତି ଭାବୁଛି, କିନ୍ତୁ କହିପାରୁନି ଠିକ୍ ଟାଇମ୍ରେ। ସପୋଜ୍ ଏବେ ବ୍ଲଗ୍ ଏଣ୍ଡ କରିଦେଲି, ତ କିଛି ଗୋଟେ କାମ କରୁଛି କି କ'ଣ କରୁଛି କି ଶୋଇବା ଯାଉଛି, ବହୁତ କିଛି ମାଇଣ୍ଡକି ଆସିବ, ବହୁତ କିଛି ଆସିବ। ହଁ, ଏଟା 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 କହିବି, ଏଟା କହିବି, ଏଟା କହିବି, ଏମିତି କହିବି। ଦେଖିଲା ବେଳକୁ ଠିକ୍ ଟାଇମ୍ରେ ଦେଖିଲା ବେଳକୁ ମନେ ପଡ଼ିବନି, ଯେତେବେଳେ କ୍ୟାମେରା ଅନ୍ ହେବ ମନେ ପଡ଼ିବନି। ତ ଏମିତି ବହୁତ ଥର ହେଲାଣି, ରିପିଟେଡ଼ଲି ହେଉଛି, ହେଲା କି। ଏଇଟା କ'ଣ ପାଇଁ ହେଉଛି? ମାଇଣ୍ଡ କନଷ୍ଟାଣ୍ଟ ନାହିଁ, ମାନେ ଡ୍ୟୁଟି, ଡ୍ୟୁଟି ପୁଣି ରୁମ୍, ରୁମ୍ରେ ଏତେ ସାରା କାମ ଭିତରେ ବ୍ଲଗିଂ, ସେଥିପାଇଁ ହେଉଛି କିମ୍ବା ଅଲଗା କିଛି ପ୍ରୋବ୍ଲେମ୍, ସେଟା ମୁଁ ଜାଣିପାରୁନି। ଯେବେ ଜାଣିବି ଆପଣମାନଙ୍କୁ କହିବି। ଆପଣ ଯଦି ଜାଣିପାରୁଛନ୍ତି କ'ଣ କଲେ ମନେ ରହିବ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମନେ ରହୁନି ପିଲାଟି, ଆଉ ପାଠ ପଢ଼ାରେ ଟିକେ ଦୁର୍ବଳ ତ। ସୋ ଭାଇ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ବର୍ତ୍ତମାନ 6:30 ହେଇଯାଇଛି। ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସି ପହଞ୍ଚିଲି। ସକାଳେ ରୋଷେଇ, ବର୍ତ୍ତମାନ ରୋଷେଇ, ସକାଳେ ରୋଷେଇ, ବର୍ତ୍ତମାନ ରୋଷେଇ, ସକାଳେ ରୋଷେଇ, ବର୍ତ୍ତମାନ ରୋଷେଇ, ଖାଲି ରୋଷେଇ କରି କରି ଯିବ ଜୀବନ। ହେଲା, ସେ ଗୋଟେ ଭଜନ ନାହିଁ କ'ଣ ଯାଉ ମୋ ଜୀବନ, ସେଇ ଟାଇପ୍ର, ଖାଲି ରୋଷେଇ ରୋଷେଇ ରୋଷେଇ। ଠିକ୍ ଅଛି, ତ ତା ସହିତ ଦେଖିଦିଅନ୍ତୁ, ପୂଜା ହେଇଥିଲା, ଏମିତି କିଛି ଫୁଲ ଫୁଲ ଚଢ଼ା ହେଇଛି ପ୍ରଭୁଙ୍କ ପାଖରେ। ଆଉ ଆପଣଙ୍କ ଭାଇ ଗେଟ୍ ଉପରେ ଛିଡ଼ା ହେଇଛି ଏଠି। ମିରରଟା ଏଇଠୁ ଭାଙ୍ଗି ଯାଇଛି, ଅଫସୋସ, ମୁଁ ହିଁ ଭାଙ୍ଗି ଦେଇଛି, ଚାପି ପୋଛିଦେଲି ବସି ଭାଙ୍ଗିଗଲା। ତ ବର୍ତ୍ତମାନ ଫଟାଫଟ ଆଉ ଡେରି କରିବିନି, ଯାଇକି ରୋଷେଇଟା ସାରିବି ବୋଲି ଭାବୁଛି। କାହିଁକିନା ଟିକେ ରେଷ୍ଟ ମିଳିବାକୁ ବି ସମୟ ମିଳିବ, କାହିଁକିନା ବାପା କାଲି ନାଇଟ୍ରେ ଯାଇଛନ୍ତି, ନାଇଟ୍ ପ୍ଲସ୍ ଡେ ଆଜି କରିକି ରାତି 9ଟା ବେଳକୁ ଆସିବେ। ତ ଜାଣିପାରୁଥିବ, ଭାବିପାରୁଥିବ, 12 12 24 ଘଣ୍ଟା ଡ୍ୟୁଟି। ଉଫ୍, ଭାରି କଷ୍ଟ। ଆମର 8 ଘଣ୍ଟା ହେଇପାରୁନି, ବାପା 24 ଘଣ୍ଟା ଡ୍ୟୁଟି କରି ଯାଉଛନ୍ତି, ମାନିବାକୁ ପଡ଼ିବ। ହ୍ୟାଟ୍ସ ଅଫ୍। କରିପାରିବ 24 ଘଣ୍ଟା ଡ୍ୟୁଟି କରିପାରିବ କିଏ? କରିପାରିବ? କରିପାରିବ? କେହି କରିପାରିବେନି। କେବଳ ଗୋଟାଏ ହିଁ ମଣିଷ କରିପାରିବ, ଯିଏ ମଣିଷ, ଯିଏ ହେଉଛି କି ବାପା। ଆମମାନଙ୍କ ବାପା ଏସବୁ କଷ୍ଟ କରିପାରିବେ। 24 ଘଣ୍ଟା କଣ, ଦରକାର ପଡ଼ିଲେ 30 ଘଣ୍ଟା, 36 ଘଣ୍ଟା ପରିବାର ପାଇଁ, ପିଲା ଛୁଆ ପାଇଁ, ସଂସାର ପାଇଁ କରିଦେବେ, କିନ୍ତୁ ଆମେ କରିପାରିବାନି ଜମା। ଆମେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ହେଇଗଲା ବେଳକୁ ଆମର ପୁରା ଅନ୍ଧାର ହେଇଯାଉଛି। ଆମେ ଆଉ ହେବନି, ଆଉ ହେବନି। ଠିକ୍ ଅଛି, ସେଇ ମାନେ ଏସି ରୁମ୍ରେ ବସିକିରି, ଚେୟାରରେ ବସିକିରି ହେଉନାହିଁ, କିନ୍ତୁ ସେ ପୁରା ମାନେ ଗରମ ଲୁହା ଫାର୍ନିସି ଭାଟିରେ କାମ କରି କରି ଆସିବେ। ପୁରା କମ୍ପାନୀ ଭିତରେ ପୁରା ଟୋଟାଲି ହେଭି ଟେମ୍ପରେଚର୍। ନର୍ମାଲ ବାହାରେ ନର୍ମାଲ ଟେମ୍ପରେଚର୍ ଥିବ, କିନ୍ତୁ କମ୍ପାନୀ ଭିତରେ ଆହୁରି ହେଭି ଟେମ୍ପରେଚର୍ ଥିବ, ତାଠାରୁ ଆହୁରି 5-6 ଡିଗ୍ରୀ ବେଶୀ ଥିବ। ମାନେ ଚିନ୍ତା କର, କେବଳ ବାପାଙ୍କର ହିଁ ଏଇ କ୍ୟାଲିବରିଟି ଥାଏ ଯେ ସବୁ କିଛି କଷ୍ଟକୁ ସେ ସହିକିରି କାମ କରିପାରନ୍ତି, କିନ୍ତୁ ଆମେ କରିପାରିବାନି।
ଗାଇସ୍, ବର୍ତ୍ତମାନ 10:30 ଟାଇମ୍। ଟାଇମ୍ଟା ଦେଖାଉଛି, ରହିଥାଅ, ଟାଇମ୍ଟା ଦେଖାଉଛି। 10:24, 10:24। ରୋଷେଇ ସାରି ଦେଇକିରି, ଖାଇ ଦେଇକିରି ବାପା ସେପଟେ ଶୋଇଲେ। ମୁଁ ଏପଟରେ ବ୍ୟାଗ୍ ଖାତାପତ୍ର ଧରିକି ଅଛି, ସେପଟକୁ ଯାଇନି। ନିଦ ଭୟଙ୍କର, ମୁଁ ଆଉ ଅନେଇ ପାରୁନି, ସମ୍ଭାଳି ପାରୁନି, ଏତେ ଜୋର ନିଦ। ଭୟଙ୍କର ନିଦ। ତ ମାନିବାକୁ ପଡ଼ିବ ବାପାଙ୍କୁ, 12 ଘଣ୍ଟା, 12 ଘଣ୍ଟା 24 ଘଣ୍ଟା ଡ୍ୟୁଟି କରିକି ଆସିକିରି ଖାଇକିରି ଯାଇ ଶୋଇଲେ। ମୋର 12 ଘଣ୍ଟା, 8 ଘଣ୍ଟା ଜେନେରାଲ ସିଫ୍ଟ, ମୋର ଅନ୍ଧାର ହେଇଯାଉଛି ଭାଇ। ଆଜିର ବ୍ଲଗ୍ଟା ସମ୍ପୂର୍ଣ୍ଣ ବାପାଙ୍କ ପାଇଁ, କେବଳ ମୋ ବାପା ନୁହଁ, ସମସ୍ତ ଦର୍ଶକମାନଙ୍କର ବାପାମାନଙ୍କ ପାଇଁ। ତ ଦୟାକରି କମେଣ୍ଟରେ "I love you my ବାପା" ଲେଖିବ, ତ ଭଲ ଲାଗିବ ମୋତେ। ମୁଁ ବି ମାନେ କୁହନି, ଏତେ କଷ୍ଟ ହେଉଛି, କ'ଣ କରିବି? ମୋତେ ବି ଏତେ ଜୋର ନିଦ ଲାଗୁଛି, ମାନେ ବ୍ଲଗ୍ କରିବା ବି ମୋ ପାଇଁ ସମ୍ଭବ ହେଇପାରୁନି। ଠିକ୍ ଅଛି, କ'ଣ କେମିତି ହେଉଥିବ ନ ହେଉଥିବ ମୁଁ ଜାଣିନି, କେମିତି ହେଉଥିବ ନ ହେଉଥିବ ମୁଁ ଜାଣିନି ଅବଶ୍ୟ, କିନ୍ତୁ ବାପାଙ୍କ ଜାଗା କେବେ କେହି ନେଇପାରିବେନି। ମା ଯଦି ମାନେ କୋଳରେ ବସେଇବେ, ବାପା କାନ୍ଧରେ ବସେଇବେ। ମା କହୁଥିବ, ମୁଁ ଯେଉଁ ଯାଏଁ ଦେଖୁଛି, ମୋ ପୁଅ ସେଇ ଯାଏଁ ଦେଖୁ। ବାପା କହିବ, ମୁଁ ଯେଉଁ ଯାଏଁ ଦେଖୁଛି, ମୋ ଠାରୁ ବେଶୀ ଦୂର ପର୍ଯ୍ୟନ୍ତ ବାପା ଦେଖୁ। ତ ବାପାଙ୍କ ବିଷୟରେ ବିଶେଷ କହିବାଟା ମୋର ହୁଏତ ଭୁଲ ହେବ। ବାପା ସବୁବେଳେ ବାପା। ମୁଁ ଗଡ଼୍ ଫାଦର କୁହେ ସବୁକିଛି। ପ୍ଲିଜ୍ ୟାର, ଯେଉଁମାନେ ବି ଦେଖୁଛ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ତ କମେଣ୍ଟରେ "I love you ବାପା" ଲେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ମାଇଣ୍ଡ ବର୍ତ୍ତମାନ ମୋର ବ୍ଲାଙ୍କ, ମୁଁ ଆଉ କିଛି କହିପାରିବିନି। ତ ଆଜିର ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ମୁଁ ମାନେ କହିଲା ଭଳି ପରିସ୍ଥିତିରେ କିଛି ନାହିଁ। ଏତେ ଜୋର ନିଦ। ଭୟଙ୍କର ନିଦ। ତ ଆଜିର ଭିଡ଼ିଓଟା ସମ୍ପୂର୍ଣ୍ଣ credit goes to our father. ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣଙ୍କ ପ୍ରତ୍ୟେକଟି ଭଲ ପାଇବା ମୋତେ ଦରକାର, ବାସ୍ ଏତିକି କହିବି। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ ଗାଇସ୍, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।